ଧାମନଗର ମୁକୁନ୍ଦ ଦେବଙ୍କ ଜାଗା, ଧାମନଗର ରାଜା ଧର୍ମେଶ୍ୱରଙ୍କ ଜାଗା। ଏଠି ଶାସକ ଦଳର ବାହାର ଲୋକ ଯେଉଁ ହାରରେ ମନି ପାୱାର ୟୁଜ୍ କରୁଛନ୍ତି, ସାଧାରଣ ଲୋକଙ୍କୁ ଏମିତି ଅସାମାଜିକତା ବନେଇକି ଯିବେ, ୟା ପରେ ମଧ୍ୟ ଆମେ ବଜାର ବୁଲି ଆମ ପାଇଁ କଷ୍ଟ ହେଇପଡ଼ିବ।
କ'ଣ ଦଉଛନ୍ତି, କ'ଣ କହୁଛନ୍ତି ସେମାନେ?
ଅର୍ଥ ପ୍ରତ୍ୟେକ ୱାର୍ଡ଼କୁ ଯଦି 2 ଲକ୍ଷ ଟଙ୍କା କେବଳ ମଦ ମାଂସ ଖାଇବା ପାଇଁ ପଇସା ଦିଆଯାଏ, ସେଠି ସାଧାରଣ ଲୋକ କି ଚରିତ୍ରକୁ ଗଲେଣି? ଧାମନଗରରେ ଏମିତି ମାନେ ଅଚରିତ୍ର ଲୋକ କେହି ନଥିଲେ। ବାହାରୁ ଯେଉଁମାନେ ଆସୁଛନ୍ତି ସେଇମାନେ କେବଳ ଶାସକ ଦଳ ଲୋକ ଏଇଆ ତିଆରି କରିକି ଯାଉଛନ୍ତି। ଯଦି ପ୍ରାକ୍ଟିକାଲି ଆପଣ ପ୍ରକୃତରେ ସତ କଥା, ୟା ଭିତରେ ସାମାନ୍ୟତମ ମିଛ କଥା ନାହିଁ। ତେଣୁ ତାପରେ ଏମାନେ 3 ତାରିଖ ପରେ ନଥିବେ, ଏଠି ଆମେ ସାହି ପଡ଼ିଶା ହେଇ ବଞ୍ଚିବୁ। ଯେଉଁମାନଙ୍କୁ ଯେଉଁ ଅଭ୍ୟାସରେ ମାନେ ପରିଣତ କରିଦେଇଗଲେ, ଚୋର ଯେତେବେଳେ ଗୋଟେ ଜଣଙ୍କ ଘର ଲୁଟି ଆଣେ, ଯେତେବେଳେ ମେଞ୍ଚେ ସୁନା ଦେଖି ବିକ୍ରି କରିଦିଏ, ସେଇ ଲୋଭ ସେ ଚୋର ହେଇଯାଏ। ଚୋର ଅଭ୍ୟାସ ତାଙ୍କର ଗୋଟେ ପ୍ରଫେସନାଲ ପଳେଇଯାଆନ୍ତି।
ଆପଣ ତ ଜଣେ ସଚେତନ ନାଗରିକ ଲାଗୁଛନ୍ତି, ତ ଆପଣ ପ୍ରତିବାଦ କରୁନାହାନ୍ତି ଯେ ଟଙ୍କା ଦିଅନ୍ତୁନି ଆମେ
ପ୍ରତିବାଦ ସ୍ୱର ଉଠାଉଛୁ ଆଜ୍ଞା। ଆମେ ଭଦ୍ରକ ମାଟିରେ ଜନ୍ମ ହେଇଛୁ, ଶହୀଦ ମାଟିରେ ଜନ୍ମ ହେଇଛୁ ଆଜ୍ଞା। ଏଇଟା ଶହୀଦ ମାଟି। ପ୍ରତିବାଦର ସ୍ୱର ନଥିଲେ ଓଡ଼ିଶା ସରକାରରେ ଆଜି ପର୍ଯ୍ୟନ୍ତ ଶାସନ କାଳ ଭିତରେ କେହି ବିଦ୍ରୋହୀ ତିଆରି ନଥିଲେ। ଭଦ୍ରକ ମାଟି ତିଆରି ହେଲା, ତା ନାଁ ହେଉଛି ରାଜୁ ଦାସ। ଇଏ ହେଉଛି ଭଦ୍ରକ ମାଟିର କଥା ଆଜ୍ଞା। ଭଦ୍ରକ ମାଟି ସ୍ୱତନ୍ତ୍ର ଓଡ଼ିଶା ଠାରୁ। ଏଇଟା ଆସିକା ନୁହଁ କି ମାଲକାନଗିରି ନୁହଁ କି ଅଦର ଡିଷ୍ଟ୍ରିକ୍ଟ ନୁହଁ। ପଇସାରେ ଖେଳମେଳ କରିକି କ'ଣ ହେବ? ଏଠୁ ଆପଣଙ୍କର ପତନ ସୁନିଶ୍ଚିତ। ଏଠି ପଇସାର ପତନ ହୁଏ, ଏଠି ଗୁଣ୍ଡାଇଜମର ପତନ ହୁଏ, ଏଠି ଭଡ଼ାଟିଆଙ୍କର ପତନ ହୁଏ, ଏଠି ପଦା ଲୋକଙ୍କୁ ପ୍ରଶ୍ରୟ ଦିଅନ୍ତି ନାହିଁ।
କ'ଣ କହୁଛନ୍ତି ସେମାନେ? କ'ଣ କହିକି ଆପଣଙ୍କୁ ଇଏ କରୁଛନ୍ତି? ପ୍ରତିଶ୍ରୁତି ଦଉଥିବେ ତ ନିହାତି, ନେତାମାନେ ଆସୁଛନ୍ତି, କହୁଥିବେ।
ଆଜ୍ଞା, କେଉଁ ପ୍ରତିଶ୍ରୁତି ଆଜ୍ଞା କରୁଛନ୍ତି? ଭଦ୍ରକ ଗୋଟେ ଜିଲ୍ଲା, ବାରିପଦାରୁ ବାଲେଶ୍ୱର 50 କିଲୋମିଟରରେ ଦୁଇଟି ମେଡ଼ିକାଲ କଲେଜ, ବାଲେଶ୍ୱରରୁ କଟକ ଯେତିକି ଦୂର, ଆପଣ ଭଦ୍ରକରୁ କଟକ 130 କିଲୋମିଟର ଡିଷ୍ଟାନ୍ସ ଥିଲାବେଳେ ମେଡ଼ିକାଲ କଲେଜକୁ ଯାଜପୁରରେ କରିବା, ତାର ଯେଉଁ ସରକାରୀ କ୍ରାଇଟେରିଆ ଅଛି, ଯାଜପୁରରେ ଯେଉଁ ମେଡ଼ିକାଲ କଲେଜ ଭଦ୍ରକରୁ ଉଠି ଯାଇ ଯାଜପୁରରେ ହେଲା, ତାର ଆକ୍ଚୁଆଲି 10 ଏକର ସମ୍ପତ୍ତି ଅଛି କି 5 ଏକର ଅଛି କି? ସେ କେତେ ଏକର ଉପରେ ମେଡ଼ିକାଲ କଲେଜ ତିଆରି ହେଉଛି, ସେ କଥା ସରକାରୀ।
ଆପଣ କହୁଛନ୍ତି ଯେ ଯାଜପୁର ଅଧିକ ଫେସିଲିଟି ପାଉଛି, ଅଧିକ ସୁବିଧା ପାଉଛି, କିନ୍ତୁ ଭଦ୍ରକ ଏତେ ଫେସିଲିଟି ପାଉନି।
ଭଦ୍ରକ ଫେସିଲିଟି ପାଇବ କେମିତି ଆଜ୍ଞା? ଭଦ୍ରକ ଜିଲ୍ଲାର ବୟୋଜ୍ୟେଷ୍ଠ ନେତା ଜଣେ ଯଦି ଗୋଡ଼ ଭାଙ୍ଗି ଗୋଟେ ମାଛଟା ଟୋକା କତିର ଟିକେଟ୍ ପାଇଁ ଛିଡ଼ା ହୁଅନ୍ତି, କ୍ଷମତା ପାଇଁ ଛିଡ଼ା ହୁଅନ୍ତି, ଭଦ୍ରକ କେମିତି ଆଜ୍ଞା ଡେଭଲପ୍ କରିବ? ଭଦ୍ରକ କେମିତି ଡେଭଲପ୍ କରିବ ଆଜ୍ଞା? ନଦୀ ବନ୍ଧ ଦେଖନ୍ତୁ ଆଜ୍ଞା, ଯାଜପୁର ଜିଲ୍ଲା ସାଇଡ଼୍ଟା ନଦୀ ବନ୍ଧରେ ଟ୍ରକ୍ ବସ୍ ଚାଲୁଥିଲା ବେଳେ ଧାମନଗର ଆପଣ ଦେଖନ୍ତୁ, ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ସେଠି ଆଜ୍ଞା ମୋଟର ସାଇକେଲଟେ କଭର କରିବା କଷ୍ଟ ହେବ। ତାଠାରୁ ବଡ଼ ଦୁଃଖ ଆଉ ମାନେ ଇଏର ବିଷୟ କେହି କିଛି ନଥିବ। ଦୁଃଖର ବିଷୟ, ଦୁଃଖ ଆଉ ପରିତାପର ବିଷୟ ଆଜ୍ଞା। ଧାମନଗର ଲୋକ ଏଇଭଳିଆ ଅବାଞ୍ଛିତ ହେଇକି ରହିଛନ୍ତି। ଯଦି ଆପଣ ବିକାଶର କଥା ଓଡ଼ିଶା ସରକାର କହୁଛି, ଏତେ ଟଙ୍କାର ଆବଶ୍ୟକତା କ'ଣ ପଡ଼ୁଛି? ଏତେ ଗାଡ଼ିର ଆବଶ୍ୟକତା କ'ଣ ପଡ଼ୁଛି? ଏତେ ମଦର ଆବଶ୍ୟକତା କ'ଣ ପଡ଼ୁଛି? ଆପଣ ବିକାଶ କରିଛନ୍ତି, ଆପଣ ଘରେ ବସି
ଏଇ ଯୋଉ ମଦ ମାଂସ ଟଙ୍କା ଭୋଟରଙ୍କୁ ପ୍ରଭାବିତ କରୁଛି ନା କୋଉଠି କୋଉଠି?
କରୁନି ଆଜ୍ଞା। ମନ କଥା ମନରେ ଇଏ ହେଉଛି ଧାମନଗର ଶହୀଦ ମାଟିର ଜାଗା।